ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମିକି ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ କିନ୍ତୁ ଟିକେ ଚିନ୍ତାରେ ଅଛି, କାହିଁକି ନା ମୋତେ ଲାଗିଲାଣି ଛୋଟ ଛୋଟ ଭୋକ। ଛୋଟ ଭୋକ ମାନେ ଯେଉଁଟାକି 3ଟା 4ଟା ବେଳେ ଯେଉଁ ଭୋକଟା ଲାଗେ, ସେଇ ଭୋକଟା। ତ ମୁଁ ଚାଲିଲି, ବସିକି ଭାବୁଥିଲି କ'ଣ କରିବି, କ'ଣ କରିବି, କ'ଣ ଖାଇବି। ଆଉ ଫ୍ରିଜ୍ ଖୋଲିକି ଟିକେ ଦେଖିବାକୁ ଭାବିଲି। ତ ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ମୋତେ ସେଇଠି ଆଉ କିଛି ମିଳିଲାନି, କାହିଁକିନା ପରିବା ତ ଏବେ ଯାହା ଇଚ୍ଛା ହେଉଛି ଖାଇବା ପାଇଁ, ଆଉ କୁହନ୍ତୁନି। ଦେଖିଲି ମୁଁ ଏଇଠି କଞ୍ଚା କଦଳୀ ଦୁଇଟା ଥୁଆ ହେଇଛି। ତ କଞ୍ଚା କଦଳୀ ଦେଖିକି ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଜୁଟିଲା। ତ ସେ ଆଇଡ଼ିଆଟା କ'ଣ, ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ ଭିଡ଼ିଓଟା, ମୁଁ ଆଗକୁ ଆଗକୁ ଏଇ କଞ୍ଚା କଦଳୀରେ ମୁଁ କ'ଣ କରୁଛି। ତ ଚାଲନ୍ତୁ ଯିବା ଦେଖିବା। ତ ଏ ଦୁଇଟା ମୁଁ କଞ୍ଚା କଦଳୀ ଏଇଠି ନେଇଯାଇଛି। ତ ଆକୁ ମୁଁ ଦୁଇ ପଟ ସାଇଡ଼୍ଟା ଭଲ ଭାବରେ କାଟିକି ୱାଶ୍ କରିଦେଇଛି। ତ ଆଜି ବନେଇବା ଏଇ କଞ୍ଚା କଦଳୀରେ ଚିପ୍ସ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଉ ଫାର୍ଷ୍ଟ ଟାଇମ୍ରେ ମୁଁ ସକ୍ସେସ୍ ହେଲି କି ଫେଲ୍ ହେଲି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ କମେଣ୍ଟ କରିବେ, ଆଉ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଟ୍ରାଏ କରିସାରିଲା ପରେ ଆପଣମାନେ କମେଣ୍ଟ କରିକି ଜଣାଇବେ ଭଲ ଲାଗିଲା କି ନାହିଁ। ତ ଚାଲନ୍ତୁ, ଏଇଠି କଞ୍ଚା କଦଳୀ ମୁଁ ଯେଉଁ ଧୋଇକି ନେଇଯାଇଛି, ସେଥିରେ ୱାଶ୍ କରିଦେବା ଭଲ ଭାବରେ। ତ ଏଇଟା ୱାଶ୍ କଲା ପରେ ମୁଁ ଏଇଟାକୁ ଭଲ ଭାବରେ ଚାଞ୍ଚି ଦେଇଛି। ଚାଞ୍ଚିଲା ପରେ ମୁଁ ଆଗକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚାଞ୍ଚି ନେଇଛି। ତ ଏଇଠି ଭଲ ଭାବରେ ଚୋପା ଗୁଡ଼ା ଛଡ଼େଇ ସାରିଲା ପରେ ମୁଁ ଆଉ ଥରେ ତାକୁ ଭଲ ଭାବରେ ୱାଶ୍ କରିଦେଇଛି। ତ ୱାଶ୍ କରିଲା ପରେ ମୁଁ ଏଇଠି ଛୋଟ ଛୋଟ ସ୍ଲାଇସ୍ କରିଛି। ଆପଣଙ୍କ ପାଖରେ ଯଦି ସ୍ଲାଇସର୍ ଥିବ, ଦେନ୍ ସେଇଥିରେ କରିବେ। ନାହିଁ, ଯଦି ସ୍ଲାଇସର୍ ନାହିଁ, ତ ଆପଣ ମାନୁଆଲ୍ ପନିକିରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ ଆପଣ କରିପାରିବେ। ଏତିକି ଛୋଟ ଛୋଟ ସ୍ଲାଇସ୍ କରିବେ। ଦେଖନ୍ତୁ, ବେଶୀ ମୋଟା କରିବେନି, କାହିଁକିନା ବେଶୀ ମୋଟା କଲେ କ'ଣ ନା ଯେଉଁଟା କ୍ରିସ୍ପିନେସ୍ଟା ଆସିବା କଥା, ସେଇ କ୍ରିସ୍ପିନେସ୍ଟା ଆସିବନି। ଆଉ ବେଶୀ ପତଳା ବି କରିବେନି, କାହିଁକିନା ପୋଡ଼ିଯିବ ଛାଣିଲା ବେଳେ। ସେଥିପାଇଁ ମିଡ଼ିୟମ୍ ସାଇଜ୍ର ରଖିବେ। ଆପଣ ଦେଖିପାରୁଥିବେ, ଏମିତି ଏତିକି ସାଇଜ୍ର ହିଁ କରିବେ। ଆଉ ମୋ ପାଖରେ ଛୁରୀ ନଥିଲା, ସେଇଥିପାଇଁ ମୁଁ ପନିକିରେ ବି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣ ଏତିକି ଛୋଟ ଛୋଟ ସ୍ଲାଇସର୍ କରିପାରିବେ। ଯଦି ସ୍ଲାଇସର୍ ଅଛି ତ ଠିକ୍ କଥା, ଆଉ ବହୁତ ଭଲ କଥା, ସେଇଟା ଇଜିଲି ହେଇଯିବ। ଆଉ ଯଦି ସ୍ଲାଇସର୍ ନାହିଁ, ତ ଏମିତି ପନିକିରେ ବି ଆପଣ କାଟିପାରିବେ। ବାସ୍, ଖାଲି ଟିକେ ନଜର ଦେବେ କି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ବାସ୍ ଏତିକି ସାଇଜ୍ର ହିଁ କରିବେ। ତ ମୁଁ ଏଇଠି ସବୁଗୁଡ଼ା କାଟି ନେଇଛି, ମାନେ ଯେତିକି ମୁଁ କଞ୍ଚା କଦଳୀ ମୁଁ ଯେତିକି ନେଇଥିଲି, ସେଇଟା ମୁଁ ସବୁଗୁଡ଼ା କାଟି ଦେଇଛି। କାଟି ସାରିଲା ପରେ ଏଥିରେ ଟିକେ ମୁଁ ହଳଦୀ ଗୁଣ୍ଡ ଦେଇଦେବି, କାହିଁକିନା କଳା ପଡ଼ିଯିବ। ତ ସମସ୍ତେ ଜାଣିଛନ୍ତି, କଞ୍ଚା କଦଳୀଟା ପାଣିରେ ପକାଇଲେ ଅଧିକା ସମୟ ରୁହେନି, କଳା ପଡ଼ିଯାଏ ବାହାରେ ରଖିଲେ। ତ ସେଇଥିପାଇଁ ମୁଁ ଏଇଠି ଟିକେ ହଳଦୀ ଦେଇଦେଇଛି। ଆଉ ହଳଦୀ ଦେଇସାରିଲା ପରେ ତାକୁ ମୁଁ ଗୋଟେ କପଡ଼ା ମୁଁ ନେଇଯାଇଥିଲି, ଯେମିତିକି ହ୍ୱାଇଟ୍ କଲର୍ର କପଡ଼ା ହେଉ, କଟନ୍ କପଡ଼ା କିଛି ବି, ଆପଣଙ୍କ ପାଖରେ ଯଦି କଟନ୍ କପଡ଼ା ଥିବ, ତ ସେଇ କଟନ୍ କପଡ଼ାରେ ଏଗୁଡ଼ା ଛାଣିକି ଭଲ ଭାବରେ ଟିକେ ଡ୍ରାଏ କରିଦେବେ, କାହିଁକିନା ଏଥିରେ ଯେଉଁ ଏକ୍ସଟ୍ରା ପାଣିଟା ଥାଏ, ସେଇଟା ବାହାରିଯାଏ ଡ୍ରାଏ କରିଦେଲେ। ତ ଚାଲନ୍ତୁ, ସେପଟେ କଞ୍ଚା କଦଳୀକୁ ଛାଡ଼ିଦେବା ଡ୍ରାଏ ହେବା ପାଇଁ। ତ ସେତିକି ସମୟ ଭିତରେ ଆମେ ନେଇଯିବା ଗୋଟେ ତେଲ କଡ଼େଇ, ଆଉ ଆକୁ ହାଇ ଫ୍ଲେମ୍ରେ ଚଲେଇକି ପୁରା ଗରମ କରିଦେବା। ଆଉ ମୁଁ ଏଇଠି ନେଇଯାଇଛି ଗୋଟେ ଛୋଟ କଡ଼େଇ, କାହିଁକିନା ମୋର ଅଳ୍ପ ବାନାନା ଚିପ୍ସ ବନେଇବାର ଥିଲା। ଆପଣ ଯଦି ବହୁତ କରିବେ, ତ ବଡ଼ କଡ଼େଇ ବି ଆପଣ ନେଇପାରିବେ। ମୋତେ ଏଇ କଡ଼େଇଟା ବହୁତ ପସନ୍ଦ ଲାଗେ, କାହିଁକିନା ଛୋଟିଆଟା ହେଇଛି। ତ ଏଇଠି ତେଲ ପୁରା ଗରମ ହେଇଗଲାଣି। ତ ଚାଲନ୍ତୁ, ଏଇଠି ପକାଇ ନେବା ଚିପ୍ସ ତିଆରି କରିବା ପାଇଁ। ତ ଏଇଠି କଡ଼େଇରେ ମୁଁ ପକାଇ ନେଇଛି ସବୁଗୁଡ଼ା ସ୍ଲାଇସ୍ ଯେଉଁଗୁଡ଼ା ମୁଁ କାଟିକି ରଖିଥିଲି। ଆଉ ହାଇ ଫ୍ଲେମ୍ରେ କିଛି ସମୟ ଛାଣିଲା ପରେ ପୁଣି ଟିକେ ଜାଳଟାକୁ କମେଇ ଦେବେ, କାହିଁକିନା କ୍ରିସ୍ପିନେସ୍ଟା ଆସିବା ନିହାତି ଦରକାର। ଯେହେତୁ ବାନାନା ଚିପ୍ସ ଆମେ ର ବାନାନା ଚିପ୍ସ ବନାଉଛେ, ତ ହାଇ ଫ୍ଲେମ୍ରେ ଛାଣିଲେ କେବେ ବି କ୍ରିସ୍ପିନେସ୍ ଆସିବନି। ତ ସେଇଥିପାଇଁ କିଛି ସମୟ ମୁଁ ହାଇ ଫ୍ଲେମ୍ରେ ଛାଣିଲା ପରେ ଜାଳ କମେଇ ଦେଇଥିଲି। କିଛି ସମୟ ଏଇଠି ଲୋ ଫ୍ଲେମ୍ରେ ଛାଣିଲା ପରେ ଦେଖନ୍ତୁ, ବବଲ୍ ଆସିବା ବି ଟିକେ ଟିକେ କମ୍ ହେଇଗଲାଣି। ତ ଏଇଠି ଆଉ ଗୋଟେ ମୁଁ ଟିପ୍ସ ସେୟାର କରୁଛି, ଯେଉଁଟାକି ହେଉଛି ଏଥିରେ ମୁଁ ଧରିଛି, ଦେଖନ୍ତୁ ଏଇଟା ମୁଁ କ'ଣ ଧରିଛି। ଏଇଟା ହେଉଛି ସିକ୍ରେଟ୍, ଏଇଟା ହେଉଛି ଲୁଣ ପାଣି। ମାନେ ଗୋଟେ ଚାମଚ ଲୁଣ ଆଉ 2 ଚାମଚ 3 ଚାମଚ ଖଣ୍ଡେ ପାଣି, ସେଇଟା ଏଇଥିରେ ମୁଁ ଆଡ଼୍ କରିବି। ଆଉ ଟିକେ କେୟାରଫୁଲି ଆଡ଼୍ କରିବେ। ଆଉ ଏଇଟା ନିହାତି ଦରକାର, ଯେହେତୁ ଆପଣଙ୍କର ବାନାନା ଚିପ୍ସ ବନା ହେଉଛି, ତ ସେଇଟା ଅଲଣା ଲାଗିବ, ଖାଇବା ପାଇଁ ବି ଟେଷ୍ଟ ଲାଗିବନି। ସେଇଥିପାଇଁ ଲୁଣ ପାଣିଟା ମୁଁ ଏଇଥିରେ ଆଡ଼୍ କରିଦେଉଛି, ଆଉ ପରେ ମୋତେ ଆଡ଼୍ କରିବାକୁ ପଡ଼ିବନି, ସେଇଥିପାଇଁ ଟିକେ କେୟାରଫୁଲି ଆଡ଼୍ କରିବେ।
A few moments later.
ତ ଏଇଠି ଦେଖନ୍ତୁ, ପୁରା ବବଲ୍ ଆସିବା ବନ୍ଦ ହେଇଗଲାଣି ଆଉ ଚିପ୍ସ ବି ଆମର ରେଡ଼ି ହେଇଗଲାଣି ପୁରା। ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ନା ଅଧିକା ପୋଡ଼ିଛି ନା ପୁରା କଞ୍ଚା ଅଛି। ଯେମିତି କଲର୍ ଆସିବା କଥା, ମୋତେ ଯେମିତି କଲର୍ ଦରକାର ଥିଲା, ମୋତେ ସେମିତି ହିଁ ମୋର ଚିପ୍ସ ହେଇକି ରେଡ଼ି ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ୍ରିସ୍ପିନେସ୍ଟା କେମିତି ଅଛି। ଆପଣ ବି ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।